ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ପଣ୍ଡା ଆଇଟିଆଇ ଛକଠାରୁ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଶ୍ରୀବତ୍ସପୁର ଗ୍ରାମ ପର୍ଯ୍ୟନ୍ତ 5 କିଲୋମିଟର 850 ମିଟର ଲମ୍ବ ରାସ୍ତାର ପ୍ରଶସ୍ତୀକରଣ ତଥା ନବୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ମୂଲ୍ୟର ଶିଳାନ୍ୟାସ କଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏହି ରାସ୍ତାଟିକୁ ନବୀକରଣ କରିବା ପାଇଁ ବହୁ ଦିନରୁ ଦାବି ହୋଇଥିବା ବେଳେ ତତ୍କାଳୀନ ବିଧାୟକ ଗଣେଶ୍ୱର ପାତ୍ର ମଧ୍ୟ ଏଥିରେ ସହଯୋଗ କରିଥିଲେ। ବର୍ତ୍ତମାନର ବିଧାୟକ ସନାତନ ବିଜୁଳି ମଧ୍ୟ ଏହି ଦାବିକୁ ଦୋହରାଇଥିଲେ ଏବଂ ଏହାକୁ ପୂରଣ ମଧ୍ୟ କରାଯାଇଥିଲା। 27/12/2021 ସୋମବାର ଦିନ ଏହି ଶିଳାନ୍ୟାସ ଉତ୍ସବରେ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ବର୍ତ୍ତମାନର ବିଧାୟକ ସନାତନ ବିଜୁଳି, ରବିନାରାୟଣ ପଣ୍ଡା, ବୃନ୍ଦାବନ ଦାସ, ସୁନ୍ଦର ମୋହନ ମହାନ୍ତ, ରତିକାନ୍ତ ମହନ୍ତ, ଚିନ୍ମୟ ପଣ୍ଡା ପ୍ରମୁଖ ବିଜେପି ଓ ବିଜେଡିର ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ଉଭୟ ଦଳର ବହୁ ସମର୍ଥକଙ୍କ ନାରାରେ ଏହି ସ୍ଥାନରେ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ସରକାରୀ ଯନ୍ତ୍ରୀ ରାଜେଶ କୁମାର ପ୍ରଧାନ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବେତନଟିରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।